ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ହରିଣା ସୁମନ୍ତପୁର ରାସ୍ତାରେ ଏକ ନାଲି ରଙ୍ଗର ହୁଣ୍ଡାଇ କାର୍ ସହ ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ, ଗତକାଲି ପାଟପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ନାଲି ରଙ୍ଗ ହୁଣ୍ଡାଇ କାରକୁ ସନ୍ଦେହରେ ଅଟକାଇ ତଲାସି କରିଥିଲେ। ସେଥିରୁ ଦୁଇଗୋଟି ଜରି ବ୍ୟାଗ୍ ବାହାରିବା ସହ ଦୁଇ ଜଣ ଅଭିଯୁକ୍ତ ଏବଂ କାରକୁ ଗିରଫ କରିଛି ପୋଲିସ। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଜରି ବ୍ୟାଗରୁ 75 କେଜି 250 ଗ୍ରାମ ଗଞ୍ଜେଇ ବାହାରିଥିଲା। ଅଭିଯୁକ୍ତମାନେ ହେଲେ କଂସାମାରୀ ଗ୍ରାମର ରାଜାମୋହନ ଦୋରା ଏବଂ ଅନ୍ତରାଜ୍ୟ ଦିଲ୍ଲୀର ଆକାଶ ଗୁପ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି।
ଆଜି ଅର୍ଲି ମର୍ଣ୍ଣିଂରେ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂରୁ ଫେରୁଥିବା ସମୟରେ, ରାତ୍ର ପେଟ୍ରୋଲିଂରୁ ଫେରୁଥିବା ସମୟରେ ଖବର ପାଇଲେ ଯେ ସୁମନ୍ତପୁର ଓ ହରିଣର PW road ଯେଉଁ ରହିଛି, ତା ମଝିରେ ଗୋଟେ ଗାଡ଼ି, ହୁଣ୍ଡାଇ ଗାଡ଼ି ନାଲି କଲର୍ର, ସେଥିରେ ଗଞ୍ଜେଇ ଭର୍ତ୍ତି ହୋଇକରି ପଳେଇ ଯାଉଛି ବୋଲି ଖବର ପାଇଥିଲେ। ସେ ଖବର ପାଇବା ପରେ ସେମାନେ ଗାଡ଼ିଟିକୁ ଚେସ୍ କରିଥିଲେ ଏବଂ ଗାଡ଼ିଟିକୁ ଅଟକେଇଥିଲେ। ଗାଡ଼ି ଅଟକେଇଲା ପରେ ସେଥିରେ ଦୁଇ ଜଣ ଲୋକ ଥିବାର ସେମାନେ ଜାଣିପାରିଥିଲେ। ତାପରେ ଗାଡ଼ିକୁ ଅଟକେଇକି ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ NDPSର ସମସ୍ତ ଆକ୍ଟର ପ୍ରୋଭିଜନକୁ ଫଲୋ କରି ଗାଡ଼ିଟିର ସର୍ଚ୍ଚ କରାଇଥିଲେ। ଗାଡ଼ିଟିକୁ ସର୍ଚ୍ଚ କଲା ପରେ ଗାଡ଼ି ମଧ୍ୟରୁ ଦୁଇ ବସ୍ତାରେ ଗଞ୍ଜେଇ ବାହାରିଥିଲା। ସେ ଗଞ୍ଜେଇର ଓଜନ ପ୍ରାୟ 75 କେଜି 250 ଗ୍ରାମ ହୋଇଥିଲା ଏବଂ ସେ ସଂକ୍ରାନ୍ତରେ ଦୁଇ ଜଣ ଲୋକ ଯେଉଁମାନେ ତା ଭିତରେ ଥିଲେ, ଜଣେ ହେଉଛି ରାଜାମୋହନ ଦୋରା କଂସାମାରୀର, ଆଉ ଜଣେ ଆକାଶ ଗୁପ୍ତା ବୋଲି ଦିଲ୍ଲୀର। ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 150 ନମ୍ବର କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଓ ସେ ଦୁଇ ଜଣଙ୍କୁ ଆଜି ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କରୁ। ରାଜାମୋହନ ଦୋରା ଯେଉଁ ରହିଛି, ପେସାଦାର ଲୋକ ରହିଛି। ଆର ଆଗରୁ ମଧ୍ୟ ସୁରଟରେ ଗୋଟେ ଗଞ୍ଜେଇ କେସ୍ ରହିଛି, ଆମେ ଭେରିଫିକେସନ ଜାଣିପାରିଛୁ ଆଉ ଫର୍ଦର ଭେରିଫିକେସନ ମଧ୍ୟ ଚାଲିଛି। ଆମେ ପ୍ରଥମରୁ ହିଁ କହି ଆସିଛୁ, ଗଞ୍ଜେଇ ଯେଉଁମାନେ ବିଜନେସ୍ କରୁଛନ୍ତି କି ଯେଉଁମାନେ ଷ୍ଟୋର କରି ରଖିଛନ୍ତି ଗଞ୍ଜେଇ, ସେମାନେ ହୁସିଆର ହେଇକି ରୁହନ୍ତୁ। କାହିଁକିନା ଆମର ଏଇ ଯେଉଁ ଆମେ ଚଢ଼ଉ କରୁଛୁ ବା ଏଇ ଯେଉଁ ଜାରି ରଖିଛୁ, ଆମେ ଗିରଫ କରି ଗିରଫଦାରୀ ଜାରି ରଖିଛୁ, ଏହା ଜାରି ରହିବ ଯେପର୍ଯ୍ୟନ୍ତ ଏହା ମୁକ୍ତ ନ ହୋଇଛି ଗଞ୍ଜେଇ।